କରୋନା ପରିଚାଳନାରେ ଦୁର୍ନୀତି ଅଭିଯୋଗ। ମାସ୍କ, Covid machine, testing kit କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଦଳର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ତଦନ୍ତ ପାଇଁ ସିଭିସି ଏବଂ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବ କଂଗ୍ରେସ। ରାଜ୍ୟପାଳଙ୍କୁ ବି ଦାବିପତ୍ର ଦେବ। ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ଦାବି କରିଛନ୍ତି, ଏ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ନିକଟରେ ସ୍ପଷ୍ଟତା ରଖନ୍ତୁ। ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏତେ ବଡ଼ ଦୁର୍ନୀତିରେ ବିଜେପି କାହିଁକି ଚୁପ୍ ରହିଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେ କହିଛନ୍ତି, କେନ୍ଦ୍ରର ଟଙ୍କା ରାଜ୍ୟରେ ବାଟମାରଣା ହେଉଛି, ଅଥଚ ବିଜେପି ଚୁପ୍ ବସିଛି।
ମୁଁ ସିଏମ୍ ମହାଶୟଙ୍କୁ ଅନୁରୋଧ କରିବାକୁ ଚାହେଁ, ସେ ସ୍ପଷ୍ଟ ଆସି କହିବେ କି ଏଥିରେ କୌଣସି ଦୁର୍ନୀତି ହେଇନାହିଁ। ମୁଁ ସିଏମ୍ ମହାଙ୍କୁ ଅନୁରୋଧ କରୁଛି, ସେ ଆସିକି ଏଠି ସ୍ପଷ୍ଟ କରନ୍ତୁ, ସିଏ ଇନଭଲ୍ଭ ନା ସବୁବେଳେ ଯେମିତି ଅନ୍ୟ ମୁଣ୍ଡରେ କାଦୁଅ ବୋଳି ଦିଅନ୍ତି, ଏଥର ବୋଳିବା ପାଇଁ ବଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ପ୍ରେସ୍ ମିଟ୍ କହିଲେ, ସିଏ କହୁଛନ୍ତି କ'ଣ ନା ସେ ଅଫିସରମାନଙ୍କୁ ପଚାରନ୍ତୁ। Is it the responsibility of a minister? Minister ଯିଏ, he is answerable democratically, he is answerable, not the officers. Why should I ask officers? Who are they? It is the government who will answer, it is the minister those who will answer, it is the chief minister who will answer. ଯଦି ଏ କଥାକୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନେବେ, ଦୋଷୀକୁ ଦଣ୍ଡ ନ ଦେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।